ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ସୁବର୍ଣ୍ଣରେଖା ବନ୍ଦର ନିର୍ମାଣ ନେଇ ତହସିଲଦାରଙ୍କ ପାଖରେ ଦାବିପତ୍ର ପ୍ରଦାନ। ଗୋପ ବଜାରରେ ନୂତନ ବସଷ୍ଟାଣ୍ଡ ନିର୍ମାଣ ପାଇଁ କ୍ଷତିପୂରଣ ନ ଦେଇ ଉଚ୍ଛେଦ ସମୟରେ ବିରୋଧ କରିଲେ ସ୍ଥାୟୀ ବାସିନ୍ଦା। ଡଙ୍ଗାବାହାଲ ଗ୍ରାମର ଶ୍ରୀ ମହାଲକ୍ଷ୍ମୀ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ସ୍ୱାବଲମ୍ବୀ ହେବା ପାଇଁ କରୁଛନ୍ତି ମାଛ ଚାଷ। ସୁବର୍ଣ୍ଣରେଖା ବନ୍ଦର ନିର୍ମାଣ ହେଲେ ଅଞ୍ଚଳର ବିକାଶ ହେବା ସହିତ ଜନଜାତିର ବିକାଶ ହେବ। ଏହା ଓଡ଼ିଶାର ଗୋଲଡେନ ପ୍ରୋଜେକ୍ଟ। ସୂଚନା ଅନୁଯାୟୀ, ରାଜ୍ୟ ସରକାର ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଚୌମୁଖଠାରେ ସମୁଦ୍ର ବେଳାଭୂମିରେ ଟାଟା ପାୱାର ଦ୍ୱାରା ସୁବର୍ଣ୍ଣରେଖା ବନ୍ଦର ନିର୍ମାଣ କରିବାକୁ ଯାଉଛନ୍ତି। ଏହା ଏକ ଓଡ଼ିଶା ପାଇଁ ଗୋଲଡେନ ପ୍ରୋଜେକ୍ଟ ଅଟେ, ଯାହାକୁ କି ବାଲିଆପାଳ ଭିଟାମାଟି ସୁରକ୍ଷା କମିଟି ତରଫରୁ ବାରମ୍ବାର ବିରୋଧ କରାଯାଉଛି। ବନ୍ଦର ହେଲେ ଏହା ବେଳାଭୂମି ସହିତ ସମୁଦ୍ର ଭିତରକୁ ହେବ। ଏହା ସହିତ ବନ୍ଦର ହେଲେ ସ୍ଥାନୀୟ ଅଞ୍ଚଳର ବିକାଶ ଘଟିବ। ସ୍ଥାନୀୟ ବେକାର ଯୁବକ ଯୁବତୀମାନେ ଚାକିରି ପାଇବା ସହିତ କାର୍ଯ୍ୟକ୍ଷମ ହେବେ ବୋଲି ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଦାବି କରିଛନ୍ତି ସୁବର୍ଣ୍ଣରେଖା ବିକାଶ ପରିଷଦ। ତେବେ ବନ୍ଦର ପାଇଁ ସ୍ଥାନୀୟ ଲୋକଙ୍କୁ ବିସ୍ଥାପିତ କରିବାକୁ ଦେବେ ନାହିଁ। ଏହା ସହିତ ବାଲିଆପାଳରେ 500 ଶଯ୍ୟା ବିଶିଷ୍ଟ ଏକ ମଲ୍ଟି ହସ୍ପିଟାଲ ତିଆରି କରିବା, ରେଳ ଲାଇନ୍ ଯୋଗୁଁ ଜମି ହରାଉଥିବା ସମସ୍ତ ପରିବାରକୁ ଚାକିରି ଯୋଗାଇ ଦେବା ଏବଂ ବନ୍ଦର ସପକ୍ଷବାଦୀ ଏବଂ ବିପକ୍ଷବାଦୀଙ୍କୁ ଗୋଟିଏ ମଞ୍ଚରେ ଏକାଠି କରି ଡିବେଟ୍ ମାଧ୍ୟମରେ ସମାଧାନର ବାଟ ଫିଟାଇବା ପାଇଁ ଟାଟା ପାୱାର ତଥା ପ୍ରଶାସନକୁ ଦାବି କରିବେ ବୋଲି ସୁବର୍ଣ୍ଣରେଖା ବିକାଶ ପରିଷଦ କହିଛି। ଖୁବ୍ ଶୀଘ୍ର ବନ୍ଦର କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ 5000 ଦସ୍ତଖତ ବିଶିଷ୍ଟ ଏକ ଦାବିପତ୍ର ବିକାଶ ପରିଷଦ ତହସିଲଦାରଙ୍କୁ ପ୍ରଦାନ କରାଯିବ ବୋଲି ଉକ୍ତ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରାଯାଇଛି।
ସୁବର୍ଣ୍ଣରେଖା ବିକାଶ ପରିଷଦ 2008ରୁ ନିରନ୍ତର ପ୍ରୟାସ କରିଆସିଛି ବାଲିଆପାଳର ବିକାଶ। ଯେତେବେଳେ ସୁବର୍ଣ୍ଣରେଖା ବନ୍ଦର ଏଠି ପ୍ରତିଷ୍ଠିତ ହେବାକୁ ଯାଉଛି ଏବଂ ବିଳମ୍ବ ହେଉଛି କାମ, ତାକୁ ତ୍ୱରାନ୍ୱିତ କରିବା ପାଇଁ ଆଜିର ସାମ୍ବାଦିକ ସମ୍ମିଳନୀ ଏବଂ କିଛି ନିଷ୍ପତ୍ତି ନେଇଛି ବିକାଶ ପରିଷଦ। ଆଗାମୀ ଦିନରେ ଏକ 5-6 ହଜାର ଲୋକ ସମାବେଶ କରିବ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯିବ ଏବଂ ତହସିଲଦାରଙ୍କୁ ଏକ 5000 ଲୋକଙ୍କର ଦସ୍ତଖତ ଦିଆଯିବ ବନ୍ଦର ସପକ୍ଷରେ, ବନ୍ଦରକୁ ଜଲ୍ଦି କରିବା ପାଇଁ। ଆପଣଙ୍କ ଜରିଆରେ ଆଉ ଗୋଟେ କଥା କହିବାକୁ ଚାହେଁ ମୁଁ, ଯେଉଁ ବିରୋଧ ହେଉଛି ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ରାଜନୈତିକ ମତ ରଖି ୟାକୁ ବିରୋଧ କରୁଛନ୍ତି। ସରକାର ଏବଂ ଟାଟା କର୍ତ୍ତୃପକ୍ଷ କହିବା କଥା, ବନ୍ଦର ହେଉଛି ସମୁଦ୍ର ଭିତରେ ଏବଂ କୌଣସି ଲୋକର ଇଞ୍ଚେ ବି ଜାଗା ଯାଉନାହିଁ, ଯେଉଁଟାକି ଆମେ ଗୋଟେ ଗୋଲଡେନ ପ୍ରୋଜେକ୍ଟ କହିପାରିବା ଓଡ଼ିଶାରେ। ଏଇଟା ଅତ୍ୟୁକ୍ତି ହେବନି, ଗୋଟେ ଗୋଲଡେନ ପ୍ରୋଜେକ୍ଟ କହିବା ବି। ଏମିତି ପ୍ରୋଜେକ୍ଟ କେଉଁ ଜାଗାରେ ବି ହେଇନି ଯେ ଜଣଙ୍କ ଘର ବିସ୍ଥାପିତ ନ ହୋଇ ଏ ପ୍ରୋଜେକ୍ଟ ହେଉଛି। ତ ଏ ପ୍ରୋଜେକ୍ଟକୁ ଆମେ ଦୃଢ଼ତାର ସହ ସମର୍ଥନ କରୁଛୁ। ଆଉ ଗୋଟେ ସମର୍ଥନ କରିବାର ଆଉ ଗୋଟେ ଉପାୟ ହେଉଛି, ଏଠି ଟାଟା କମ୍ପାନୀ ଆସିଛି। ଟାଟା କମ୍ପାନୀ ଯିଏ ଯେଉଁଠି ବି ଯାଇଛି, ଯେଉଁଠି ବି ପ୍ରତିଷ୍ଠିତ ହେଇଛି, ତା ଅଞ୍ଚଳର ବିକାଶ କରିଛି, କମ୍ୟୁନିଟିର ଡେଭଲପ୍ କରିଛି, ବଜାର ଘାଟ, ସ୍ୱାସ୍ଥ୍ୟ, ଶିକ୍ଷାର ଡେଭଲପ୍ କରିଛି। ସେଭଳିଆ କମ୍ପାନୀକୁ ଆମେ ଏଠି ପାଇଛୁ। ତେଣୁ ସେଇ କମ୍ପାନୀକୁ ଏଠି ତ୍ୱରିତ କରିବା ପାଇଁ, ଯେତେ ଶୀଘ୍ର କରିବା ପାଇଁ ଆମ ପରିଷଦ ତାଙ୍କୁ ସାହାଯ୍ୟ କରିବ ଏବଂ ଆମେ ଏହା ଚେଷ୍ଟା କରିବୁ ଆମ ସଂଗଠନ ମାଧ୍ୟମରେ ଏଠି ଯେତେ ଶୀଘ୍ର ହେବ ସୁବର୍ଣ୍ଣରେଖା ବିକାଶ ପରିଷଦ ତରଫରୁ ଡିମାଣ୍ଡ ରହିବ ପ୍ରଶାସନକୁ, ବନ୍ଦର କାର୍ଯ୍ୟକ୍ରମ ଶୀଘ୍ର କରାଯାଉ।
ଆଜିର ଉଦ୍ଦେଶ୍ୟ ଦେଖନ୍ତୁ, ସୁବର୍ଣ୍ଣରେଖା ବିକାଶ ପରିଷଦ 2008 ମସିହାରୁ ଗଠିତ ହେଇଛି। ଇଏ ଖାଲି ବନ୍ଦର ସପକ୍ଷରେ କାମ କରୁନି, ବିଭିନ୍ନ ସାମାଜିକ କଲ୍ୟାଣରେ ବି କାମ କରୁଛି। 2008 ମସିହାରୁ ଇଏ ବୃକ୍ଷରୋପଣ ହେଉ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ, ମହାମାରୀ କରୋନା ବେଳେ ହେଉ, ବନ୍ୟା ହେଉ, ବାତ୍ୟା ହେଉ, ସବୁବେଳେ ଲୋକଙ୍କ ସାଥିରେ ଅଛି। ତ ଆଜି ଯେତେବେଳେ ବହୁତ ବଡ଼ ପ୍ରୋଜେକ୍ଟ ହେଉଛି ଆମ ଅଞ୍ଚଳରେ, ତ ଆମେ ବି ଚାହୁଁଛୁ ଏ ପ୍ରୋଜେକ୍ଟ କେବଳ କେମିତି ଆଗକୁ ଯାଉ, ତ୍ୱରାନ୍ୱିତ ହେଉ। ତ ଆଗାମୀ ଦିନରେ ସୁବର୍ଣ୍ଣରେଖା ବିକାଶ ପରିଷଦ ଗୋଟେ ଜନସମାବେଶ କରିବା ପାଇଁ ଯାଉଛି 5000 ଲୋକଙ୍କୁ ନେଇକି, ଯେ ଆମେ ସରକାରଙ୍କୁ ମାନ୍ୟବର ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ପରିବହନ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବାକୁ ଚାହୁଁଛୁ ଯେ ବନ୍ଦର କାର୍ଯ୍ୟ କେମିତି ତ୍ୱରାନ୍ୱିତ ହେଉ। ବାଲିଆପାଳବାସୀ ଆପଣଙ୍କ ସମର୍ଥନରେ ରହିଛନ୍ତି, ଏ ମଧ୍ୟ ଆଗକୁ ରହିବେ। ଆମେ ଚାହୁଁଛୁ ଯେ ସରକାର ବା ବନ୍ଦର ପକ୍ଷରୁ ଯେଉଁ କହୁଛନ୍ତି ଯେ ଗୋଟେ ଇଞ୍ଚ ଜାଗା ବି ଯାଉନି, ଲୋକଙ୍କ ଜାଗା, ଜଣେ ବି ବିସ୍ଥାପିତ ହେଉନାହାନ୍ତି। ତେଣୁ ଆମେ ଇଏ କଥା ବି ବନ୍ଦର କର୍ତ୍ତୃପକ୍ଷ କୁହନ୍ତୁ ଯେ ଗୋଟେ ଲୋକ ବିସ୍ଥାପିତ ନ ହୁଅନ୍ତୁ, କେମିତି ଲୋକଙ୍କୁ ନ ହଟେଇକି ବନ୍ଦର ହେଉ, ଲୋକଙ୍କ ବିକାଶ ହେଉ। ବିକାଶ ହେଲେ ବେରୋଜଗାରୀ ହଟିବ ବାଲିଆପାଳରୁ, ଉତ୍ତର ଓଡ଼ିଶାର ଏକ ବିକାଶର ମୂକ ଶାଖା ସୃଷ୍ଟି ହେବ ବାଲିଆପାଳରେ। ଆମେ ବନ୍ଦର କର୍ତ୍ତୃପକ୍ଷକୁ ଡିମାଣ୍ଡ କରୁଛୁ ଗୋଟେ 500 ଶଯ୍ୟା ବିଶିଷ୍ଟ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ସେମାନେ ବାଲିଆପାଳରେ ତିଆରି କରନ୍ତୁ ଲୋକଙ୍କର ସ୍ୱାସ୍ଥ୍ୟ ପାଇଁ। ଶିକ୍ଷା ଏବଂ ଗମନାଗମନର ବି ସୁବିଧା ହେବ ବନ୍ଦର ହେଲେ। ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ, ଯେଉଁଠି ବନ୍ଦର ହେଇଛି ସେଠି ବିକାଶ ହେଇଛି।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁରୀ ଜିଲ୍ଲା ଗୋପ ବ୍ଲକର ଗୋପ ବଜାରରେ ଏ ପର୍ଯ୍ୟନ୍ତ ଗୋଟିଏ ବସଷ୍ଟାଣ୍ଡ ନଥିବା ବେଳେ ବାରମ୍ବାର ଅଭିଯୋଗ ପରେ ନିଦ ଭାଙ୍ଗିଲା ରାଜ୍ୟ ସରକାରଙ୍କର।
ଏବେ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ହେଲେ ଘର ଭଙ୍ଗାରୁଜାକୁ ନେଇ ତାତିଲେ ଗୋପ ବାସିନ୍ଦା, ହଟିଲେ ସ୍ଥାନୀୟ ପ୍ରଶାସନ। ସୂଚନା ଥାଉକି, କୋଣାର୍କରୁ ଭୁବନେଶ୍ୱରକୁ ଯାତାୟାତ କରୁଥିବା ଗୋପ ବଜାରର କିଛି ସ୍ଥାୟୀ ବାସିନ୍ଦାଙ୍କ କବ୍ଜାରେ ଥିଲା କିଛି ରାସ୍ତା, ଯାହାକୁ ନେଇ ବାରମ୍ବାର ଅଭିଯୋଗ ହୋଇ ଆସୁଥିବା ବେଳେ ଯାତାୟାତ ପାଇଁ ପର୍ଯ୍ୟଟକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିବାର ଦେଖିବାକୁ ମିଳିଥିଲା। ଅପରପକ୍ଷରେ କୋଣାର୍କ, ପୁରୀ, ବଳଙ୍ଗା ଏବଂ ଭୁବନେଶ୍ୱର ଯାତ୍ରୀମାନେ ବସ୍କୁ ଅପେକ୍ଷା କରିବା ପାଇଁ ଘରଟିଏ ନଥିବା ଯୋଗୁଁ ବର୍ଷା ଖରା ଦାଉରୁ ବଞ୍ଚିତ ଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ଦେଖିବାକୁ ମିଳିଥିଲା। ଏନେଇ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଆଜି ଉଚ୍ଛେଦ କାର୍ଯ୍ୟ ସମୟରେ ତୀବ୍ର ବିରୁଦ୍ଧରେ ସ୍ଥାନୀୟ ବାସିନ୍ଦା କରିଛନ୍ତି ବିରୋଧ। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, DTV Odia. ମହିଳାମାନେ ସ୍ୱାବଲମ୍ବୀ ହେବା ପାଇଁ ଅନେକ ଯୋଜନାମାନ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ଠିକ୍ ସେହିଭଳି ଭାବରେ ଏଚ୍ଏସ୍ଜି ଗ୍ରୁପ୍ ଜରିଆରେ ଓଡ଼ିଶାର ଅନେକ ନାରୀ ସ୍ୱାବଲମ୍ବୀ ମଧ୍ୟ ହୋଇପାରିଛନ୍ତି। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ଡମକ କର୍ଲାଖୁଣ୍ଟା ଡଙ୍ଗାବାହାଲ ଗ୍ରାମରେ ଶ୍ରୀ ମହାଲକ୍ଷ୍ମୀ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ସ୍ୱାବଲମ୍ବୀ ହେବା ପାଇଁ ନିଜ ଖର୍ଚ୍ଚରେ ମାଛ ଚାଷ ଆରମ୍ଭ କରିଛନ୍ତି। ଆନୁମାନିକ ଭାବରେ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ସଂଗଠନ ଆରମ୍ଭ ହୋଇଥିଲେ ସୁଦ୍ଧା ସରକାରଙ୍କ ତରଫରୁ କୌଣସି ପ୍ରକାରର ସୁବିଧା ସୁଯୋଗ ପାଇପାରିନାହାନ୍ତି। ଏନେଇ ସରକାରଙ୍କ ତରଫରୁ ଲୋନ୍ର ସୁବିଧା ହେଲେ ଏହି ମହିଳା ଏସ୍ଏଚ୍ଜିର ସଂଗଠନ ମଜବୁତ ହେବା ସହିତ ଆଗାମୀ ଦିନରେ ଅନେକ ଯୋଜନାମାନ ପ୍ରସ୍ତୁତ କରିବେ ବୋଲି ଉକ୍ତ ସଂଗଠନର ନାରୀମାନେ ମତ ପ୍ରକାଶ କରିଛନ୍ତି। ଏ ବର୍ଷ ନୂତନ କରି ମହିଳାମାନେ ଚାନ୍ଦା କରି ମାଛ ଚାଷ ଆରମ୍ଭ କରିଛନ୍ତି। ଇଶାରାଣୀ ବାଗ, ମିତାରାଣୀ ବାଗ, ଭାରତୀ ନାଗ, ଲବଣୀ ନାଗ, ଗୋଲାପୀ ବାଗ, ତାରା ବାଗ, ଅହଲ୍ୟା ଦଣ୍ଡସେନା, ଦେବକୀ କହଁର, ଭୂମି କୁମାର ଉଳାସଦୀ ପ୍ରମୁଖ ନାରୀମାନେ ଏହି ଗ୍ରୁପରେ ସାମିଲ ଅଛନ୍ତି। ଏନେଇ ତାଙ୍କର ପ୍ରତିକ୍ରିୟା କ'ଣ ରହିଛି, ଆସନ୍ତୁ ଆଜି ପଚାରି ବୁଝିବା।
ଗାଁର ଭଦ୍ର ବ୍ୟକ୍ତି, ଗାଁ ଲୋକ ସବୁ ମିଶିକରି ବନ୍ଦ ଆର୍ ବି ଚାଷିଛୁଁ, ସଫାସୁତର କରିଛୁଁ। ମାଛ ଜାଁଲା ଆନ ବୋଲି ମା ମାନଙ୍କୁ ବି ପ୍ରୟାସ କରୁଛୁଁ। ଆର୍ ସରକାର କିଛି ସହଯୋଗ ଦଉ ମା ମାନଙ୍କୁ ବୋଲି ଆମେ ସରକାର ଉପରେ ବି ଲଢ଼େଇ କରବାକେ ଚାହୁଁଛୁ। କିଛି ସରକାର ସହଯୋଗ କରବ ମା ମାନକେ, ହରିଜନ ମା ମାନକେ, ଇ ଲୋକ ଉପକୃତ ହେବେ।
ବ୍ଲକନେ ଫର୍ମ ପକେଇଥିଲୁ ଆରୁ ସେନେ ଗଲୁ, ପଞ୍ଚାୟତ ତରଫରୁ ଗୋଟେ ବର୍ଷ ପାଇଲୁ। ଆରୁ ଆଜି 50 କିଲୋ ଏଇଟା ମାଛ ଆଣିକିନା ଛାଡ଼ିଛୁ। SHG group କରିଛୁ, ମାନେ କିଛି ସାହାଯ୍ୟ ଗୋଟେ ପାଇମୁ ବୋଲି ଗରିବ ଦୁଃଖୀ ହେଇକିନା ବି ଚାଲିଛେ, ଆମର ଠିକ୍ ଚାଲିଛେ। ହେଲେ କିଛି ଗୋଟେ ପାଇମୁ ବୋଲେ ବହୁତ ଖୁସି କଥା ବି। ଚାହୁଁଛୁ ବି, ସରକାରକୁ ଅନୁରୋଧ ବି କରୁଛୁ ଯେ କିଛି ଗୋଟେ ପାଇମୁ ବୋଲେ ବହୁତ।
କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, DTV Odia. Sudhanya creative ପ୍ରାୟୋଜିତ ଚିନ୍ମୟ ଦାସ ପଟ୍ଟନାୟକ ଓଡ଼ିଆ ଚଳଚ୍ଚିତ୍ର ବିଶ୍ୱାସ ମୁକ୍ତିଲାଭ କରିଛି। ଏହି ଅବସରରେ ବାରିପଦା ରକ୍ସି ସିନେମା ହଲ୍ଠାରେ ଏହି ଚଳଚ୍ଚିତ୍ରର ପ୍ରିମିୟର ଶୋ ଅନୁଷ୍ଠିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲାର ସମସ୍ତ କଳାକାର ଏବଂ ଟେକ୍ନିସିଆନମାନଙ୍କୁ ନେଇ ଏହି ଓଡ଼ିଆ ଚଳଚ୍ଚିତ୍ର କରାଯାଇଥିବା ବେଳେ କାହାଣୀଟି ସମ୍ପୂର୍ଣ୍ଣ ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲା କଥା ଏବଂ କାହାଣୀ ଉପରେ ପର୍ଯ୍ୟବେସିତ। ଆଦିବାସୀ ବହୁଳ ଜିଲ୍ଲାରେ ଆଜି ମଧ୍ୟ ଅନ୍ଧବିଶ୍ୱାସ ବହୁଳ ମାତ୍ରାରେ ପ୍ରଚଳିତ। ଏହି ଅନ୍ଧବିଶ୍ୱାସରୁ କିଭଳି ମୁକ୍ତି ପାଇହେବ, ସେ ନେଇ ଏହି ଚଳଚ୍ଚିତ୍ରକୁ କରାଯାଇ ନାମକରଣ କରାଯାଇଛି ବୋଲି ବିଶ୍ୱାସ ନିର୍ଦ୍ଦେଶକ ଚିନ୍ମୟ ଦାସ ପଟ୍ଟନାୟକ କହିଛନ୍ତି।
ଯେ ଆମ ନିଜ ମାଟିର କଳାକାରମାନଙ୍କୁ ନେଇ ଗୋଟେ ଚଳଚ୍ଚିତ୍ର ନିର୍ମାଣ କରିବା ପାଇଁ, ଏବଂ ସବୁଠୁ ବଡ଼ କଥା, ଯେଉଁମାନେ ବି ଛୋଟରୁ ବଡ଼ ଯାଏଁ ଏଠି ଅଭିନୟ କରିଛନ୍ତି, ସମସ୍ତେ ନୂତନ କଳାକାର, ଫାର୍ଷ୍ଟ ଟାଇମ୍ ପାଇଁ କ୍ୟାମେରା ଫେସ୍ କରିଛନ୍ତି। ଆପଣମାନେ ଦେଖିବେ, ସିନେମା ଦେଖିବେ ସେମାନେ କେମିତି ଅଭିନୟ କରିଛନ୍ତି। ଏବଂ ତା ଭିତରେ ଆମର ଯେଉଁ ଟେକ୍ନିସିଆନ୍ ମାନେ ଅଛନ୍ତି, ସେମାନେ ବି ମୟୂରଭଞ୍ଜର। ଏଇଟା ଖାଣ୍ଟି ମୟୂରଭଞ୍ଜ କାହାଣୀ ଉପରେ ଆଧାରିତ। ଅନ୍ଧବିଶ୍ୱାସକୁ ଦୂର କରିବା ଉଦ୍ଦେଶ୍ୟରେ ଯେଉଁ କାହାଣୀ କରାହେଇଛି, ଆମର ଯେଉଁ ସବୁ ଡିଷ୍ଟ୍ରିକ୍ଟ, ସବ୍ ଡିଭିଜନ, ବ୍ଲକରେ ଘଟଣା ଘଟୁଛି, ମୟୂରଭଞ୍ଜ ରାଇରଙ୍ଗପୁର, କରଞ୍ଜିଆ, ଉଦଳା, କପ୍ତିପଦା, ଚିତ୍ରଡ଼ା, ମୋରଡ଼ା, ବାରିପଦା ବି, ଶୁଳିଆପଦା, ଏ ସବୁ ଜାଗାରେ ଯେଉଁ ଘଟଣା ଘଟୁଛି ଅନ୍ଧବିଶ୍ୱାସକୁ ନେଇ, ଯାବତୀୟ ନାରକୀୟ କାଣ୍ଡ ବା ଘଟଣା ସବୁ, ବିଭତ୍ସ ଘଟଣା ସବୁ ଘଟୁଛି, ତାର ନିଛକ ଚିତ୍ର ଆପଣମାନେ ଦେଖିବା ଦରକାର। ମେସେଜ ଅଛି ବହୁତ। ଆମ ସବୁ ମୟୂରଭଞ୍ଜରୁ ଆସି ଏ ପିକ୍ଚରକୁ ଦେଖିଲେ ମୁଁ ଭାବୁଛି ସେଇ ଅନ୍ଧବିଶ୍ୱାସ ଦୂରେଇ ଯିବ। ଏଇଟା ଆମର ବିଶ୍ୱାସ, ସେଇ ପାଇଁ ଚଳଚ୍ଚିତ୍ର ନାମ ରଖାହେଇଛି ବିଶ୍ୱାସ।
ତେବେ ବିଶ୍ୱାସ ଚଳଚ୍ଚିତ୍ରରେ ନାୟକ ନାୟିକା ନବଗତା ହୋଇଥିବା ବେଳେ ସମସ୍ତେ ମୟୂରଭଞ୍ଜ ଜିଲ୍ଲାର ଅଟନ୍ତି। ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଶାନ୍ତନୁ ଶତପଥୀ। ପ୍ରଥମ ଥର ଏଭଳି ଚଳଚ୍ଚିତ୍ରରେ ଅଭିନୟ କରି ସମସ୍ତ କଳାକାର ବେଶ୍ ଖୁସି ଥିବା ବେଳେ ଦର୍ଶକମାନେ ମୟୂରଭଞ୍ଜ ଜିଲ୍ଲାର କଳାକାରମାନଙ୍କର ନିଖୁଣ ଅଭିନୟ ସାଙ୍ଗକୁ ଏଭଳି ଏକ ଭିନ୍ନ ଧରଣର ଚଳଚ୍ଚିତ୍ରକୁ ନିଶ୍ଚୟ ଗ୍ରହଣ କରିବେ ବୋଲି ସମସ୍ତେ ଆଶାବାଦୀ।
ମୁଁ ବହୁତ ଖୁସି, ମୟୂରଭଞ୍ଜ ମାଟିରୁ ଜନ୍ମ ହେଇଛି, ମୟୂରଭଞ୍ଜ ଲୋକମାନଙ୍କ ପାଇଁ ମୁଁ ଏଠି ଆସିକି ଛିଡ଼ା ହେଇଛି। ଆପଣମାନେ ମୋତେ ସମସ୍ତେ ସେତିକି ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ଆପଣଙ୍କ ଆଶୀର୍ବାଦରୁ ହିଁ ଆମେମାନେ ବଡ଼ ହେବୁ। ଆଉ ଆମେମାନେ ଚେଷ୍ଟା କରିଛୁ କି ଅରିଜିନାଲ୍ ଷ୍ଟୋରି, ଅରିଜିନାଲ୍ ଟପିକ୍କୁ ନେଇକି କାମ କରିବୁ। ଆଉ ଆମ ଏଇ ଫିଲ୍ମରେ ସବୁଠୁ ଭଲ ମେସେଜ୍ ଅଛି କି ଅନ୍ଧବିଶ୍ୱାସ କେବେ ବି ଆମମାନଙ୍କୁ ତଳକୁ ପକାଇ ପାରିବନି। ଆମ ନିଜ ଭିତରେ ବିଶ୍ୱାସ ଥିଲେ ଆମେ ନିଶ୍ଚୟ ଆଗକୁ ବଢ଼ିପାରିବୁ। ନମସ୍କାର।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ report, DTV Odia. Cuttack Odisha cricket association ପକ୍ଷରୁ ମହିଳା ଟି-20ର ଦ୍ୱିତୀୟ ସଂସ୍କରଣ ଟାଙ୍ଗୀସ୍ଥିତ ଡ୍ରିମ୍ସ ପଡ଼ିଆଠାରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ମ୍ୟାଚ୍କୁ ଟିସିଏମ୍ ବାଇଜୁସ୍ ଏହାର ପ୍ରାୟୋଜିତ ଅଟନ୍ତି। ପାଞ୍ଚଟି ଦଳ ଯଥାକ୍ରମେ Odisha green, Odisha violet, Odisha purple, Odisha yellow, Odisha red. ପ୍ରତି ଟିମ୍ରେ 20 ଜଣ ଖେଳାଳି ରହିବେ। ସମୁଦାୟ 21ଟି ମ୍ୟାଚ୍ ଖେଳାଯିବ। ପ୍ରତ୍ୟେକ ଦଳ 8ଟି ମ୍ୟାଚ୍ ଖେଳିବେ। ମ୍ୟାନ୍ ଅଫ୍ the match ଖେଳାଳିଙ୍କୁ 5000 ଟଙ୍କା ପୁରସ୍କୃତ କରାଯିବ, ଯାହାକୁ ଏମ୍ଜିଏମ୍ ପ୍ରାୟୋଜିତ କରିବ। ମ୍ୟାଚ୍ 1 ଅଗଷ୍ଟରୁ ଆରମ୍ଭ ହେବ ତଥା ଫାଇନାଲ ମ୍ୟାଚ୍ ଅଗଷ୍ଟ 11ରେ ଖେଳାଯିବ। ଏକ ସାମ୍ବାଦିକ ସମ୍ମିଳନୀରେ ଓସିଏର ସିଇଓ ସୁବ୍ରତ ଦାସ ଏହି ମ୍ୟାଚ୍ ବିଷୟରେ ଘୋଷଣା କରିଥିଲେ।
ସେଥିରେ ଟୋଟାଲ ପାଞ୍ଚଟା ଟିମ୍ ପାର୍ଟିସିପେଟ୍ କରିବେ, ଯେମିତିକି Odisha red, Odisha green, Odisha violet, Odisha purple and Odisha yellow. ଆପଣ ଜାଣିଥିବେ, ଭିଜନ୍ 2024ର ଯେତେବେଳେ ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ଏଷ୍ଟାବ୍ଲିଶ୍ କରିଥିଲା, ସେତେବେଳେ ଓମେନ୍ସ କ୍ରିକେଟର ବିସ୍ତାର ପାଇଁ ମଧ୍ୟ ସେ ତା ପାଇଁ ବି ପ୍ଲାନ୍ କରିଥିଲା। ସେଥିପାଇଁ ଶ୍ରୀ ସଞ୍ଜୟ ବେହେରା ଟିସିଏମ୍ ସହିତ କଥାବାର୍ତ୍ତା କରି ଫାଷ୍ଟ ଏଡ଼ିସନ୍ ଷ୍ଟାର୍ଟ କରିଥିଲେ 2020ରେ। ଏଇଟା ହେଉଛି ଦ୍ୱିତୀୟ ଏଡ଼ିସନ୍, ଯେଉଁଟାକି ଓମେନ୍ସ ମାନଙ୍କର ଟି20 ଦ୍ୱାରା ଏଇଟା ଆମେ ପ୍ଲାନ୍ କରୁଛୁ, ଷ୍ଟାର୍ଟ କରୁଛୁ ଡ୍ରିମ୍ସରେ 1 ତାରିଖରୁ। ସେଇଟା 1 ତାରିଖରୁ ମ୍ୟାଚ୍ଟା ଖେଳାଯିବ 11 ତାରିଖ ପର୍ଯ୍ୟନ୍ତ। 11 ତାରିଖ ଦିନ ଫାଇନାଲ୍ ମ୍ୟାଚ୍। 1 ତାରିଖ ଦିନ ଇନାଗୁରେସନ୍ ମ୍ୟାଚ୍ ଅଛି, ଯେଉଁଟାକି 8:30ରେ ଇନାଗୁରେସନ୍ ଅଛି। ଫାଓର ସେକ୍ରେଟାରୀ ଶ୍ରୀ ଆଶୀର୍ବାଦ ବେହେରା ଆଣ୍ଡ ଡ୍ରିମ୍ସର ଚେୟାରମ୍ୟାନ୍ ଶ୍ରୀ ପ୍ରମୋଦ ଚନ୍ଦ୍ର ରଥ ଇନାଗୁରେସନ୍ କରିବେ।
କଟକରୁ ଜାବେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଣପୁରର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀଙ୍କର ଏକ ଭଜନର ରେକର୍ଡିଂ ହୋଇଯାଇଛି। କଟକ ବାରବାଟୀ ଷ୍ଟାଡିୟମ ପରିସରରେ ଥିବା ଏମ୍ଆର୍ଆର୍ ଷ୍ଟୁଡିଓଠାରେ ଗୀତର ରେକର୍ଡିଂ କରାଯାଇଛି। ରାଜ୍ୟର ସୁନାମଧନ୍ୟା କଣ୍ଠଶିଳ୍ପୀ ଇରା ମହାନ୍ତି ନିଜର ସୁମଧୁର କଣ୍ଠରେ କଣ୍ଠଦାନ କରିଛନ୍ତି। ଗୀତ ରେକର୍ଡିଂ ଅବସରରେ ମୁଖ୍ୟ ଅତିଥି ଭାବରେ ଭୁବନେଶ୍ୱରର ପୂର୍ବତନ ସାଂସଦ ପ୍ରସନ୍ନ କୁମାର ପାଟ୍ଟଶାଣୀ ଯୋଗ ଦେଇଥିଲେ। ଜୟ ମା ଭଗବତୀ ହେଲ୍ପ ଫାଉଣ୍ଡେସନ ଏବଂ ନାରୀ ସଶକ୍ତିକରଣ ଓଡ଼ିଶା ପକ୍ଷରୁ ଏହି ଗୀତର ରେକର୍ଡିଂ କରାଯାଇଛି। ଗୀତକୁ ସଜାଇଛନ୍ତି ସମାଜସେବୀ ପାୟଲ ପ୍ରିୟଦର୍ଶିନୀ ନାୟକ। ସେହିପରି ସଙ୍ଗୀତ ନିର୍ଦ୍ଦେଶକ ଭାବରେ ବିରାଜ ପ୍ରସାଦ ଗୀତର ନିର୍ଦ୍ଦେଶନା ଦେଇଛନ୍ତି। 2 ବର୍ଷ ହେବ କରୋନା ଭଳି ମାରାତ୍ମକ ଭାଇରସ ସାରା ରାଷ୍ଟ୍ରକୁ ଦୋହଲାଇ ଦେଇଥିଲା। ହଜାର ହଜାର ମାନବ ସମାଜ ମୃତ୍ୟୁବରଣ କରିଥିଲେ। ଆଉ ଏଭଳି ପରିସ୍ଥିତିକୁ ଆଖି ଆଗରେ ରଖି ଗୀତଟିକୁ କରାଯାଇଛି ଏବଂ କୋଭିଡର ଭୟାନକ ରୂପକୁ ଗୀତରେ ବର୍ଣ୍ଣନା କରାଯାଇଛି। ମା ଭଗବତୀଙ୍କ କୃପାରୁ ଏବେ ପରିସ୍ଥିତିରେ ସୁଧାର ଆସିଥିବା ଉଦ୍ଦେଶ୍ୟକୁ ନେଇ ମଧ୍ୟ ଗୀତରେ ଦର୍ଶାଯାଇଛି। ଏହି ଗୀତ ଖୁବ୍ ଶୀଘ୍ର ରିଲିଜ୍ ହେବା ସହିତ ଶ୍ରୋତାମାନଙ୍କୁ ନିଶ୍ଚିତ ଛୁଇଁବ ବୋଲି ଆଶା କରିଛନ୍ତି ସଂଗଠନର ପୂରା ଟିମ୍। ଗୀତ ରେକର୍ଡିଂ ଅବସରରେ ସଂଗଠନର ସଭାପତି, କର୍ମକର୍ତ୍ତା, ସଦସ୍ୟମାନେ ଉପସ୍ଥିତ ଥିଲେ।
ବାବା ଗୁପ୍ତେଶ୍ୱର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆଜି ଗୋଟେ ବହୁତ ବଢ଼ିଆ ମା ଭଗବତୀଙ୍କ ଉପରେ ଗୀତଟି ଗାଇଛି, ଯାହାକୁ ସଙ୍ଗୀତରେ ସଜେଇଛନ୍ତି ବିରଜା ପ୍ରସାଦ ଏବଂ ଲେଖିଛନ୍ତି ପାୟଲ ପ୍ରିୟଦର୍ଶିନୀ ମ୍ୟାଡ଼ାମ୍। ବହୁତ ବଢ଼ିଆ ହେଇଛି ଗୀତଟି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ମା ଭଗବତୀଙ୍କ କୃପାରୁ ସମସ୍ତେ ଓଡ଼ିଶାବାସୀ ସମସ୍ତେ ଭଲରେ ରୁହନ୍ତୁ। ଆଉ ଏଇ ଗୀତଟି ଖାସ୍ ଦୁଃଖର ସହିତ, ଯେଉଁ ଓଡ଼ିଶା କିଛି ଦିନ ତଳେ ଦୁଃଖ ଆଉ କଷ୍ଟରେ, ଓଡ଼ିଶା କ'ଣ ସାରା ଦେଶ, ସାରା ବ୍ରହ୍ମାଣ୍ଡ ଯେତେବେଳେ ବହୁତ ଦୁଃଖରେ ଥିଲା, ସେତେବେଳେ ମାଆଙ୍କ ପାଇଁ ଗୋଟେ ପ୍ରାର୍ଥନାର ଗୀତ, ଗୋଟେ ଏଇ ପ୍ରାର୍ଥନା ଉପରେ ଗୋଟେ ଗୀତ, ମାଆଙ୍କୁ ପ୍ରାର୍ଥନା କରି ଗୋଟେ ଗୀତ ମୁଁ ଗାଇଛି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ମୋତେ ତ ବହୁତ ଭଲ ଲାଗିଛି। ଟୋଟାଲ ଟିମ୍କୁ ଆପଣମାନେ ଆଶୀର୍ବାଦ କରିବେ ବୋଲି ମୋର। ସେ ମୋ ମା, ସେ ମୋ ମା, ସେ ମୋ ମା ଭଗବତୀ, ସେ ମୋ ମା, ସେ ମୋ ମା, ସେ ମୋ ମା ଭଗବତୀ।
ମୋ ଗାଁର ଝିଅ ହେଉଛି ପାୟଲ। ସେ ଏତେ ସୁନ୍ଦର ଭାବରେ ଗୀତ ରଚନା କରେ, ଏଇଟା ମୁଁ ଆଜି ତାର ପ୍ରମାଣ ପାଇଲି। ମା ଭଗବତୀ ବାଣପୁରର, ମୋ ଗାଁର ମା, ସମଗ୍ର ଜଗତର ମା। ତେଣୁ କୋଭିଡ଼ ସମୟରେ ସେ ଗୀତ ରଚନା କରିଛି। ସୋ ସ୍ୱାଭାବିକ ଭାବରେ ତା ଗୀତରେ ଯେଉଁ ଶକ୍ତି ରହିଛି ତାହା ଭଗବତୀଙ୍କର। ଯିଏ ଯେତେ ଭକ୍ତି କରିଛି ସେ ଶକ୍ତି ପାଇଛି। ପାୟଲର ଭକ୍ତି ଯୋଗୁଁ ସେ ଶକ୍ତି ପାଇଛି, ସୁନ୍ଦର ଲେଖୁଛି। ସେଇ ଦୃଷ୍ଟିରୁ ମୋତେ ନିମନ୍ତ୍ରଣ କରିଛି। ମୁଁ ଆଜି ଏ ଉତ୍ସବରେ ଯୋଗ ଦେଇ ଆନନ୍ଦିତ। ତାପରେ ମୋର ମନେ ହୁଏ ଇରା ଭଳି ଆର୍ଟିଷ୍ଟ ମିଳିବେ। ଇରା ମହାନ୍ତି ସେ ଏତେ ସୁନ୍ଦର ଗାଇଛି, କୋକିଳା କଣ୍ଠୀ, କଣ୍ଠ ଅତି ସୁନ୍ଦର ଚମତ୍କାର। ସେ ଗୀତଟିକୁ ପାୟଲର ଅତି ସୁନ୍ଦର ଭାବରେ ଗାନ କରିଛି।
ଆଜି ମୁଁ ବହୁତ ଖୁସି ଲାଗୁଛି ଯେ ବାଣପୁର ମା ଭଗବତୀଙ୍କର ଗୋଟେ ଆଜି ବହୁତ ସୁନ୍ଦର ଭାବରେ ସଙ୍ଗଟା ଲଞ୍ଚ ହେଇଛି। ଏଥିରେ ମୁଁ ନିଜେ ଲେଖିଛି। ଆମର ବିରାଜ ପ୍ରସାଦ ଯିଏ ମ୍ୟୁଜିକ୍ ଡାଇରେକ୍ଟର, ସେ ଅତି ସୁନ୍ଦର ଭାବରେ ସଜେଇଛନ୍ତି ଗୀତଟିକୁ। ଇରା ମହାନ୍ତି ଅପା ଆଜି ଗାଇଛନ୍ତି। ଆଜି MRI ଷ୍ଟୁଡ଼ିଓରେ ଆଜି ଏଇଟା ଲଞ୍ଚ ହେଉଛି। ବହୁତ ଖୁସି ଲାଗୁଛି। ମା ଭଗବତୀଙ୍କର ଆଶୀର୍ବାଦ ଏତେ ସୁନ୍ଦର ଭାବରେ ଅଛି ମୋ ପ୍ରତି। ଏଇଟାକୁ ମିଶିକି 2ଟା ଭଜନ ହେଲାଣି। ଆମର ପ୍ରସନ୍ନ ପାଟଶାଣୀ ବାବା ବି ଆସିଛନ୍ତି। କ'ଣ କହିବି, ମୋ ମାଆଙ୍କୁ ଏତିକି ପ୍ରାର୍ଥନା କରୁଛି, ସବୁବେଳେ ଆଶୀର୍ବାଦ ଥାଉ ଏବଂ ଦେଶର ଲୋକଙ୍କର ସମସ୍ତର କାମ କରୁଥାଉ।
କଟକରୁ ଜାବେଦ ଅହମ୍ମଦଙ୍କ ରିପୋର୍ଟ, DTV Odia. ମହାପ୍ରଭୁଙ୍କର ପରମ ଭକ୍ତ ଶ୍ରୀ ଦାସିଆ ବାଉରୀଙ୍କର ପୀଠର ପବିତ୍ର ତୁଳସୀ ବଣ ତଥା ପଦ୍ମ ପୋଖରୀରୁ ମହାପ୍ରଭୁଙ୍କ ନିମନ୍ତେ ଅଳ୍ପ ମାତ୍ରାରେ ସନ୍ଥ ଶ୍ରୀରାମଚରଣ ଦାସଜୀ ମହାରାଜଙ୍କ ଦ୍ୱାରା ସଂଗ୍ରହ କରାଯାଇଥିବା ତୁଳସୀ ଏବଂ ପଦ୍ମଫୁଲ ଆଜି ବିଶାଳ ତଥା ବୃହତ୍ ଆକାରରେ ତାର କାୟା ବିସ୍ତାର କରିପାରିଛି। ଆଜି ସେ ସମସ୍ତଙ୍କ ନିକଟରେ ତୁଳସୀ ବାବା ବୋଲି ପରିଚିତ। ପୂର୍ବରୁ ତାଙ୍କର ଗୁରୁଜୀ ଶ୍ରୀ ଶ୍ରୀ 108 ଶ୍ରୀ ମହନ୍ତ ଶ୍ରୀ ଅଶୋକ ଦାସଜୀ ମହାରାଜଙ୍କର ଆସ୍କା ବାବନପୁର ଗୋପୀନାଥ ଜୀଉ ମଠରୁ ଆଶୀର୍ବଚନ ନେଇ ଦୀର୍ଘ 42 ବର୍ଷ ଧରି ଏହି ସେବା ପ୍ରଦାନ କରିଆସୁଛନ୍ତି। ଅଧୁନା ଭୁବନେଶ୍ୱରର ଗାଡ଼କଣଠାରେ ଅବସ୍ଥିତ ଶ୍ରୀ ଶ୍ରୀ ଗଡ଼ମହାବୀରଙ୍କର ପୀଠରେ ତୁଳସୀ ବାବା ଅବସ୍ଥାନ କରୁଛନ୍ତି। ଖରା, ବର୍ଷା, ଶୀତ, କାକର ତଥା ଲଘୁଚାପ ଏବଂ ବାତ୍ୟାକୁ ଭ୍ରୂକ୍ଷେପ ନ କରି ନିଜର ଲକ୍ଷ୍ୟସ୍ଥଳ ଅର୍ଥାତ୍ ଶ୍ରୀକ୍ଷେତ୍ରରେ ପହଞ୍ଚି କିପରି ଚତୁର୍ଦ୍ଧା ମୂର୍ତ୍ତିଙ୍କ ନିକଟରେ କିଛି ଭକ୍ତ ତଥା ନିଜେ ସଂଗ୍ରହ କରିଥିବା ବିଭିନ୍ନ ପ୍ରକାରର ଫଳ, ପୁଷ୍ପ ଏବଂ ତୁଳସୀକୁ ନେଇ ସମର୍ପଣ କରନ୍ତି, ତାହା ହିଁ ସଦା ସର୍ବଦା ତାଙ୍କର ଲକ୍ଷ୍ୟ ହୋଇ ରହିଛି। ତେଣୁ ଭୁବନେଶ୍ୱର ଏଜି ଛକ ନିକଟରେ ଥିବା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ହୁଣ୍ଡି ନିକଟରୁ ପ୍ରତ୍ୟେକ ଦିନ ସକାଳୁ ଏହିସବୁ ଦ୍ରବ୍ୟଗୁଡ଼ିକ ସଂଗ୍ରହ କରି ନିଜେ ପୁରୀ ଯାଇ ଶ୍ରୀମନ୍ଦିରରେ ସେ ସମର୍ପଣ କରିଥାନ୍ତି। ଏଥିରେ ସେ ସଦା ସର୍ବଦା ଆନନ୍ଦ ଅନୁଭବ କରିଥାନ୍ତି। ତୁଳସୀ ବାବାଙ୍କର ଏହି ଭଗବତ ଭାବନା ସଦା ସର୍ବଦା ଉଦ୍ରେକ ହେଉ, ଏହା ହିଁ DTV Odia ତରଫରୁ ମହାପ୍ରଭୁଙ୍କ ଶ୍ରୀଚରଣରେ ପ୍ରାର୍ଥନା।
ସେବାଟି ଦୀର୍ଘ ବର୍ଷ ହେଲାଣି, ପ୍ରାୟ 40-42 ବର୍ଷ ହେବ। ପ୍ରତି ଏକାଦଶୀରେ ଆମେ ନେଉଥିଲୁ। ଆଶ୍ରିତ ମଣ୍ଡଳୀ ଦ୍ୱାରା ଯେତେବେଳେ ଆମର ଉନ୍ମୋଚନ ହେଲା ଦାସିଆ ବାଉରୀ ପୀଠରେ ବଗିଚା, ସେବେଠୁ ଏଇ ସେବା ବଢ଼ିଛି। କିଏ ଦେଇନାହାନ୍ତି। ଆମର ଛୁଆବେଳୁ ଅଭ୍ୟାସ ମାନେ ଲକ୍ଷ୍ୟ ଥିଲା, ଜେଜେବାପାଙ୍କ ସାଙ୍ଗେ ଯାଉ ଏକାଦଶୀରେ ନେଇକିରି ଗୋଟେ ବଡ଼ ବଗିଚା କରି ମହାପ୍ରଭୁଙ୍କ ପାଇଁ ଫୁଲ ତୁଳସୀ ନେବି। କାଳକ୍ରମେ ମୋର ତ ବିଶେଷ କିଛି ପାଠଶାଠ ପଢ଼ିଲିନି ଏବଂ ଘରୁ ଭିକ୍ଷା କରି ସାଧୁ ହେବା ପରେ ମହାପ୍ରଭୁଙ୍କ ପାଇଁ ଏଇ ସେବା କରିବା ପାଇଁ ଯେଉଁ ଅଭିଳାଷ ଥିଲା ତାହା ପୂର୍ଣ୍ଣ ହେଲା। ଫାଷ୍ଟ ଦାସିଆ ବାଉରୀ ପୀଠରେ ଏକରେ 77 ଡିସିମିଲି ପଦ୍ମ ପୋଖରୀଟିଏ ଗଣେଶ ଚନ୍ଦ୍ର ପଣ୍ଡା ଆଶ୍ରିତ ମଣ୍ଡଳୀ ଦ୍ୱାରା ଉନ୍ମୋଚନ କରିବା ଦ୍ୱାରା, ତାପରେ ଆମର ଯେ ଜଗନ୍ନାଥ ହୁଣ୍ଡି ହେବା ଦ୍ୱାରା ଏବଂ ଆମର ଗାଢ଼କଣ ଗଡ଼ ମହାବୀର ପୀଠରେ ଆମେ ରହୁଛୁ, ସେଠି ଅଭିରାମ ପଣ୍ଡା ଆମକୁ ସେବା ଦେଉଛନ୍ତି, ସେଠି ଗୋଟେ ବଗିଚା କରିଛୁ। ସେଠୁ ଆମର ପଥରଗଡ଼ିଆ, ତାପରେ ଚନ୍ଦକା, ଭୋଳା, ସାଁପୁର, ମଳିପଡ଼ା, ରଞ୍ଜନ, ବିଭିନ୍ନ ପ୍ରକାର ଜାଗାରେ କଣ୍ଟାବାଡ଼, ସୁମ ସବୁ ପିଲାମାନେ ଭକ୍ତମାନେ ଦେଉଛନ୍ତି।
ଭୁବନେଶ୍ୱରରୁ ଶୈଳେନ୍ଦୁ କୁମାର ବିଶ୍ୱାଳଙ୍କର ରିପୋର୍ଟ, DTV Odia. ରାଜ୍ୟର ଅଗ୍ରଣୀ ସମ୍ବାଦ ପରିବେଷଣକାରୀ ଅନୁଷ୍ଠାନ ଅର୍ଭାନି ସମୟ ନ୍ୟୁଜ୍ ଆଣ୍ଡ କରେଣ୍ଟ ଆଫେୟାର୍ସର ଷୋଡ଼ଶ ସ୍ୱନକ୍ଷତ୍ର ଦିବସ ଭୁବନେଶ୍ୱର ସ୍ଥିତ ବୁଦ୍ଧ ମନ୍ଦିର ପରିସରରେ ପାଳନ କରାଯାଇଥିଲା। ଏଥିରେ ପ୍ରଦେଶ କଂଗ୍ରେସ କମିଟି ଓଡ଼ିଶାର ବରିଷ୍ଠ ନେତା ଶ୍ରୀଯୁକ୍ତ ଆର୍ଯ୍ୟକୁମାର ଜ୍ଞାନେନ୍ଦ୍ର ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ଏହାର ସମ୍ପାଦକ ଶ୍ରୀ ରମେଶ ମହାପାତ୍ର ମଞ୍ଚ ପରିଚାଳନା କରିଥିଲେ। ଅନ୍ୟତମ ଅତିଥି ଭାବରେ ଯୋଗ ଦେଇଥିଲେ ଶ୍ରୀଯୁକ୍ତ ଅସିତ କୁମାର ମହାନ୍ତି। ଅତିଥିମାନେ ଅର୍ଭାନି ସମୟ ଏହାର ଲକ୍ଷ୍ୟ ଏବଂ ଆଭିମୁଖ୍ୟ ଦିଗରେ ଅଗ୍ରସର ହେଉଥିବାରୁ ଏହାର ଉଚ୍ଚ ପ୍ରଶଂସା ମଧ୍ୟ କରିଥିଲେ। ତେବେ ସଭା ଶେଷରେ ଅନୁଷ୍ଠାନ ତରଫରୁ ଓଡ଼ିଶୀ ନୃତ୍ୟ ପ୍ରତିଭା ପାଇଁ ଯୁବ ପ୍ରତିଭାମୟୀ ନୃତ୍ୟାଙ୍ଗନା ରୂପରତନ ବାନାର୍ଜୀଙ୍କୁ ସ୍ୱତନ୍ତ୍ର ଭାବରେ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଠିକ୍ ସେହିଭଳି ଭାବରେ ଯୋଗ ବିଦ୍ୟା ପାଇଁ ଶ୍ରୀ ପ୍ରିୟାଂଶୁ କୁମାର ମହାନ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ଏଥିସହିତ ବିଶିଷ୍ଟ ସମ୍ମାନନୀୟ ବ୍ୟକ୍ତି ବିଶେଷଙ୍କୁ ମଧ୍ୟ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କୃତିତ୍ୱ ଲାଗି ସମ୍ମାନିତ କରାଯାଇଥିଲା। ସଭା ଶେଷରେ ଶ୍ରୀମତୀ ମଞ୍ଜୁଳା ତ୍ରିପାଠୀ ସଭା ଭଙ୍ଗ କରିବା ସହିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଭୁବନେଶ୍ୱରରୁ ଶୈଳେନ୍ଦୁ କୁମାରଙ୍କ report, DTV Odia. Odisha International Centre Bhubaneswar ପ୍ରାଣ ପ୍ରତିଷ୍ଠାତା ଅଧ୍ୟକ୍ଷ ସ୍ୱର୍ଗତ ପରେଶ ନାୟକ ଅର୍ଥାତ୍ ପରେଶ ଭାଇଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ଶ୍ରଦ୍ଧାଞ୍ଜଳି ସଭା ଭୁବନେଶ୍ୱର ସ୍ଥିତ ଗୀତଗୋବିନ୍ଦ ସଦନଠାରେ ଏକ ମନୋଜ୍ଞ ଭାବପୂର୍ଣ୍ଣ ପରିବେଶ ମଧ୍ୟରେ ପାଳିତ ହୋଇଯାଇଛି। ପ୍ରାତଃକାଳରେ ପବିତ୍ର ବିନ୍ଦୁସାଗର କୂଳର ବ୍ରହ୍ମାଘାଟଠାରେ ସମସ୍ତ କାର୍ଯ୍ୟକର୍ତ୍ତା ସାମୂହିକ ଭାବରେ ତିଳତର୍ପଣ କରିଥିଲେ। ପରେ ପୁରୁଣା ଭୁବନେଶ୍ୱର ସ୍ଥିତ ମ୍ୟୁନିସିପାଲିଟି ହସ୍ପିଟାଲରେ ରୋଗୀମାନଙ୍କୁ ବିସ୍କୁଟ ଏବଂ ଫଳ ବଣ୍ଟନ କରାଯାଇଥିଲା। ସନ୍ଧ୍ୟା ସମୟରେ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି ସଭା ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟରର ପରିଚାଳନା ଟ୍ରଷ୍ଟି ଶ୍ରୀ ଭାବଗ୍ରାହୀ ଶାନ୍ତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା। ଶ୍ରୀଯୁକ୍ତ ଭାବଗ୍ରାହୀ ଶାନ୍ତି ସମସ୍ତ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା ସହିତ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ସହିତ ପରେଶ ଭାଇଙ୍କର ଆତ୍ମାର ସଦ୍ଗତି କାମନା କରି 2 ମିନିଟ୍ ନୀରବ ପ୍ରାର୍ଥନା ସହିତ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସୋଆର କୁଳପତି ଏବଂ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟରର ମୁଖ୍ୟ ଉପଦେଷ୍ଟା ତଥା ବରିଷ୍ଠ ଆୟୁର୍ବିଜ୍ଞାନୀ ଡକ୍ଟର ପ୍ରଫେସର ଶ୍ରୀଯୁକ୍ତ ଅଶୋକ କୁମାର ମହାପାତ୍ରଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଭୁବନେଶ୍ୱର ବିଧାୟକ ଅନନ୍ତ ନାରାୟଣ ଜେନା, ମୁଖ୍ୟ ବକ୍ତା ଭାବରେ ପୂର୍ବତନ ସାଂସଦ ପ୍ରସନ୍ନ କୁମାର ପାଟ୍ଟଶାଣୀ, କଳାରାହାଙ୍ଗରେ ଥିବା ମହିମା ଆଶ୍ରମର ଶ୍ରୀ ରମେଶ ବାବା, ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦର ଗବେଷକ ଶ୍ରୀ ହରିହର କାନୁନଗୋ, ଉତ୍କଳ ସାମ୍ବାଦିକ ୟୁନିୟନର ସଭାପତି ଶ୍ରୀ ବିଭୂତିଭୂଷଣ କର, ବିଶିଷ୍ଟ ସମାଜସେବୀ ଏବଂ ବୌଦ୍ଧ ଧର୍ମର ପ୍ରବକ୍ତା ଶ୍ରୀ ସୁଦର୍ଶନ ପ୍ରଧାନ ଏବଂ ପୂର୍ବତନ ଆୟକର ଆୟୁକ୍ତ ଶ୍ରୀଯୁକ୍ତ ଶରତ କୁମାର ଦାସ, ବରିଷ୍ଠ ଟ୍ରଷ୍ଟି ଶ୍ରୀମତୀ କୁମୁଦିନୀ ପଣ୍ଡା ପ୍ରମୁଖ ଯୋଗଦେଇ ସ୍ୱର୍ଗତ ପରେଶ ନାୟକଙ୍କ ସ୍ମୃତିଚାରଣ କରିଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ କୁମାର ସାହୁ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଚିତ୍ତ ମହାପାତ୍ର, ବିଶିଷ୍ଟ ସମାଜସେବୀ ସୁଚିସ୍ମିତା ପୃଷ୍ଟିଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଭୁବନେଶ୍ୱରର ଆଶା ମୁକୁଲ ବାରିକ ଏବଂ ତାଙ୍କର ଦଳ କଣ୍ଠଶିଳ୍ପୀଙ୍କ ଦ୍ୱାରା ଭଜନ ପରିବେଷଣ କରାଯାଇଥିଲା। ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟରର ସମସ୍ତ କର୍ମକର୍ତ୍ତା ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସ୍ୱର୍ଗତ ପରେଶ ଭାଇଙ୍କର ଶ୍ରାଦ୍ଧ ବାର୍ଷିକୀ ପାଳନ କରିବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟରର ପରିଚାଳନା ଟ୍ରଷ୍ଟି ଶ୍ରୀ ବାବଗାଇ ଶାନ୍ତି, ବରିଷ୍ଠ ଟ୍ରଷ୍ଟି କୁମୁଦିନୀ ପଣ୍ଡା, ଟ୍ରଷ୍ଟି ଚନ୍ଦ୍ରଶେଖର ସିଂଘୋଟି, ସାଧାରଣ ସମ୍ପାଦକ ଶ୍ରୀ ଉଦୟ କୁମାର ଶାନ୍ତି, ସୁମନ ଦାସ, ପ୍ରତାପ ମିଶ୍ର, ଇନ୍ଦିରା ମିଶ୍ର, ଗଦାଧର ବରାଳ, ସତ୍ୟସୁନ୍ଦର ପଣ୍ଡା, ବାସନ୍ତୀ ତ୍ରିପାଠୀ, ସୂର୍ଯ୍ୟପ୍ରସାଦ ନାୟକ, ସ୍ମିତାରାଣୀ ମହାନ୍ତି, କ୍ୟାପିଟାଲ ହସ୍ପିଟାଲରେ ଅଶୋକ କୁମାର ମହାପାତ୍ର, ଗୋପାଳ ମହାନ୍ତି, ରମାକାନ୍ତ ମହାନ୍ତି ଏବଂ ଲିଜା ପ୍ରମୁଖ ଏହି କାର୍ଯ୍ୟକ୍ରମଟିକୁ ସଫଳ ଭାବରେ ପରିଚାଳନା କରିବାରେ ସହଯୋଗ କରିଥିଲେ। ଶେଷରେ କାର୍ଯ୍ୟକାରୀ କମିଟିର ବରିଷ୍ଠ ସଦସ୍ୟ ଉମାଶଙ୍କର ପଟ୍ଟନାୟକ ଧନ୍ୟବାଦ ଜ୍ଞାପନ କରିଥିଲେ। ଶେଷରେ ସମସ୍ତେ ଶ୍ରୀକ୍ଷେତ୍ରରୁ ଆସିଥିବା ମହାପ୍ରସାଦକୁ ସେବନ କରିଥିଲେ। ଭୁବନେଶ୍ୱରରୁ ଶୈଳେନ୍ଦୁ କୁମାରଙ୍କ ରିପୋର୍ଟ, DTV Odia.
ବହୁତ ଖୁସି ଲାଗୁଛି ଏମିତି ଗୋଟେ ଷ୍ଟୋରିରେ କାମ କରିଛି, ଯେଉଁଟାକି ଗୋଟେ ପାରିବାରିକ ଷ୍ଟୋରି। ଏଇଥିରୁ ବହୁତ କିଛି ଶିଖିବାକୁ ବି ମିଳିବ। ଆମ ଯୁବପିଢ଼ିମାନେ ଏବେ ଯେଉଁ ସବୁ ଦେଖୁଛନ୍ତି, ସବୁ ଫିଲ୍ମ ଦେଖୁଛନ୍ତି, ଏଇ ଷ୍ଟୋରିରୁ ବି କିଛି ଶିଖିପାରିବେ। ଆଉ ମୁଁ କାମ କରିବି, ମୋତେ ବହୁତ ଖୁସି ଲାଗୁଛି। ଏମିତି ଯଦି ଫିଲ୍ମସ୍ ଆଗକୁ ଆସନ୍ତା, ଆମ ଯୁବପିଢ଼ି କ'ଣ, ଆମ ନେକ୍ସଟ ଯୁବପିଢ଼ି ବି ସେମାନେ ବି ଇନ୍ସପାୟାର ହୁଅନ୍ତେ, ଯାହାଫଳରେ କି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ଗ୍ରୋ କରନ୍ତା। ଆଉ thanks two Pankaj sir, Asit Pati, ତାଙ୍କ ପାଇଁ ମୁଁ ଏ ଫିଲ୍ମରେ କାମ କରିବା ପାଇଁ ଚାନ୍ସ ପାଇଲି। ଆଉ ସମସ୍ତେ ଏତେ କୋଅପରେଟିଭ୍ ଥିଲେ ଯେ ମାନେ କିଛି ଜଣାପଡ଼େନି କେମିତି କ'ଣ ସୁଟିଂ ସରି ବି ଗଲା। ବହୁତ ହି ମାନେ ଭଲ ଲାଗୁଛି। ଆସୁଛି ଫିଲ୍ମଟା କି ସମସ୍ତଙ୍କୁ କହିବି ଯାଇକି ନିଶ୍ଚୟ ଦେଖିବେ ହଲ୍ରେ। ବହୁତ ହି ବଢ଼ିଆ ହେଇଛି, ଆପଣଙ୍କ ମନକୁ ନିଶ୍ଚୟ ଛୁଇଁବ।
ଏ କାହାଣୀରେ କିଛି ନୂତନତ୍ୱ ଅଛି, ଯେଉଁଟାକି ଭାବେ କିନ୍ତୁ କହିପାରୁନି। ଇଏ ହେଉଛି ସବୁଠାରୁ ବଡ଼ କଥା। ପ୍ରତ୍ୟେକ ଘରେ କିଛି ନା କିଛି ଘଟଣା ହୁଏ, ଯେଉଁ ଘଟଣାଟାରେ ଭାବିକି କହି ହୁଏନି। ସେଇ ରକମ ଏକ ଓଡ଼ିଆ ନିଛକ ମୌଳିକ କାହାଣୀ, ଯେଉଁଟାକି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ବାପ, ମା, ଭାଇ, ଭଉଣୀ, ନାତି, ନାତୁଣୀ ଏକା ଜାଗାରେ ଏକାଥରେ ବସିକି ଏ କାହାଣୀଟିକୁ, ଏ ସିନେମାଟିକୁ ଏନ୍ଜୟ କରିପାରିବେ।
ନିକଟରେ ନୂଆ ଓଡ଼ିଆ ଚଳଚ୍ଚିତ୍ର ଭାବେ ସିନା କହିପାରେନାର ମ୍ୟୁଜିକ୍ ରିଲିଜ୍ ହୋଇଯାଇଛି। ଦେବୋଲିନା ପ୍ରଡକ୍ସନର ଦ୍ୱିତୀୟ ଅବଦାନ ଭାବରେ ଦର୍ଶକଙ୍କୁ ଭରପୁର ମନୋରଞ୍ଜନ ଦେବାକୁ ଆସୁଥିବା ଏହି ଚଳଚ୍ଚିତ୍ରର ନାୟକ ସାଜିଛନ୍ତି ଅଭିଷେକ ଏବଂ ନାୟିକା ସାଜିଛନ୍ତି ଟେଲି ଧାରାବାହିକର ଜଣାଶୁଣା ଅଭିନେତ୍ରୀ ଅର୍ଚ୍ଚିତା।
ଏମାନଙ୍କ ସହିତ ଅଭିନେତା ଅସିତ ପତି, ପ୍ରଦ୍ୟୁମ୍ନ ଲେଙ୍କା, ଦୁଷ୍ମନ୍ତ ପଣ୍ଡା, ମନୀଷା ରଥ ଏବଂ ପୁପୁନ ପ୍ରମୁଖ ଭିନ୍ନ ଭିନ୍ନ ଭୂମିକାରେ ଦେଖିବାକୁ ମିଳିବେ। ପଙ୍କଜ କୁମାର ରାଉତଙ୍କ ପ୍ରଯୋଜନାରେ ନିର୍ମିତ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ବର୍ଷିୟାନ ଚଳଚ୍ଚିତ୍ର ଅଭିନେତା ଅସିତ ପତି। ଏଥିରେ କାହାଣୀ, ସଂଳାପ, ଚିତ୍ରନାଟ୍ୟ ଏବଂ ଗୀତ ରଚନା ସହିତ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଚିନ୍ମୟ ଦାସ ପଟ୍ଟନାୟକ। ଏହି ସିନେମାଟି ସବୁ ବର୍ଗର ଦର୍ଶକମାନଙ୍କର ପସନ୍ଦ ଆସିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ଆଶା କରାଯାଇଛି। ଭୁବନେଶ୍ୱରରୁ ଶୈଳେନ୍ଦୁ କୁମାରଙ୍କ ରିପୋର୍ଟ, DTV Odia. Subarnarekha ବନ୍ଦର ନିର୍ମାଣ ନେଇ ତହସିଲଦାରଙ୍କ ପାଖରେ ଦାବିପତ୍ର ପ୍ରଦାନ। ଗୋପ ବଜାରରେ ନୂତନ ବସଷ୍ଟାଣ୍ଡ ନିର୍ମାଣ ପାଇଁ କ୍ଷତିପୂରଣ ନ ଦେଇ ଉଚ୍ଛେଦ ସମୟରେ ବିରୋଧ କରିଲେ ସ୍ଥାୟୀ ବାସିନ୍ଦା। ଡଙ୍ଗାବାହାଲ ଗ୍ରାମର ଶ୍ରୀ ମହାଲକ୍ଷ୍ମୀ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ସ୍ୱାବଲମ୍ବୀ ହେବା ପାଇଁ କରୁଛନ୍ତି ମାଛ ଚାଷ।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।